ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ ରମୁନାଗୁଡ଼ା ବ୍ଲକରେ କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ଓ ଜଳଜୀବନ ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ସୁନ୍ଦର ଲୋକସଭା ସାଂସଦ ତଥା ପ୍ରତିରକ୍ଷା କମିଟିର ସଭାପତି ଶ୍ରୀଯୁକ୍ତ ଜୁଏଲ ଓରାମ ରାୟଗଡ଼ା ଜିଲ୍ଲା କାଶୀପୁର ଗୋଟିଏ ଦିନ ଗସ୍ତ କରି ଜନଜାତି ପିଲାମାନଙ୍କର ମାଗଣା ପାଠ ପଢ଼ିବା ନିମନ୍ତେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିଜ ବକ୍ତବ୍ୟରେ କହିଲେ ଯେ ଆଦିବାସୀ ପିଲାମାନଙ୍କୁ ଷଷ୍ଠ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ମାଗଣାରେ ଏବଂ ଉନ୍ନତି ମାନର ଶିକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଆଦିବାସୀ ବହୁଳ ବ୍ଲକମାନଙ୍କରେ ଏହି ବିଦ୍ୟାଳୟ ଖୋଲାଯାଇ ଶିକ୍ଷାଦାନ କରାଯିବ, ସେମାନଙ୍କର ଜୀବନ ଜୀବିକା ପରିବର୍ତ୍ତନ ଆସିବ ବୋଲି କହିଥିଲେ। 20 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଓରାମ ଏବଂ ମାନ୍ୟବର ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି ଆଦିବାସୀମାନଙ୍କ ବିକାଶ ନିମନ୍ତେ ନିଆଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଏଆଇଟିଡିଏ ଦିଲୀପ କୁମାର ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ଭାରତଭୂଷଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପିଏଆଇଟିଡିଏ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ସାରା ଭାରତବର୍ଷରେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 700 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ହେବାକୁ ଯାଉଥିଲା ବେଳେ ଓଡ଼ିଶାକୁ 87 ମିଳିଛି। ସେହି କ୍ରମରେ ରାୟଗଡ଼ ଜିଲ୍ଲାରେ 7ଟି, ଆଗରୁ ଥିଲା 2, ମୋଟାମୋଟି ଆମେ କହିପାରିବା 9ଟି। ସେ ଭିତରୁ ଭୂମି ପୂଜନ ଆଗରୁ ଆମେ 5ଟି କରିସାରିଥିଲେ, ଏବେ ଆଜି ଆମେ 2ଟା କରିବୁ। ତେଣୁ ଆମେ କହିପାରିବା ଯଦି ଆର୍ଥିକ ଦୃଷ୍ଟିରୁ ଗୋଟେ ଗୋଟେ ସ୍କୁଲର କଷ୍ଟ ହେଉଛି, ପ୍ରୋଜେକ୍ଟ କଷ୍ଟ ହେଉଛି ପାଖାପାଖି 35ରୁ 40 କୋଟି ଟଙ୍କା। ତେଣୁ ହିସାବ କରନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଖାଲି ସେତିକି ନୁହେଁ, ଏଠି ଆଦିବାସୀ ପିଲାମାନେ 250 ପୁଅ 250 ଝିଅ ଏକକାଳୀନ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ CBSE ପ୍ୟାଟର୍ନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଫ୍ରି ଅଫ୍ କଷ୍ଟ, ଖାଇବା ପିଇବା ରହିବା ତେଲ ସାବୁନ ବହି ପତ୍ର ଏଭ୍ରିଥିଙ୍ଗ। ତେଣୁ ଏ କଥାକୁ ଆଦିବାସୀ ସମାଜ କେବେ ବି ଭୁଲି ପାରିବା ନାହିଁ ବା ସ୍ୱପ୍ନରେ ବି ସେ କେବେ ଭାବିନଥିଲା। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।